ଜୟଗୁରୁ। ଏ ଯୁଗର ଯୁଗ ପୁରୁଷୋତ୍ତମ ପରମ ପ୍ରେମ ଶ୍ରୀ ଶ୍ରୀ ଠାକୁର ଅନୁକୂଳଚନ୍ଦ୍ରଙ୍କର ଶ୍ରୀଚରଣରେ କୋଟି କୋଟି ପ୍ରଣାମ ନିବେଦନ କରି ଆରମ୍ଭ କରିବା ଆଜିର ଅଧ୍ୟାୟ ସେଇ ପରମ ପିତାଙ୍କର ଦିବ୍ୟ ଜୀବନ ସମ୍ପର୍କରେ। ଶ୍ରୀଯୁକ୍ତ ଈଶ୍ୱରଚନ୍ଦ୍ର ଚକ୍ରବର୍ତ୍ତୀ ମହାଶୟ ହିମାୟତପୁରର ଡାକ୍ତର ଶ୍ରୀଯୁକ୍ତ ବସନ୍ତ କୁମାର ଚୌଧୁରୀ ମହାଶୟଙ୍କ ଭିଣୋଇ। ସେ ଏହି ସମୟରେ ଥରେ ଉକ୍ତ ଡାକ୍ତର ମହାଶୟଙ୍କର ଘରକୁ ସସ୍ତ୍ରୀକ ଆସିଥିଲେ। ଗୋଟିଏ ସମ୍ପର୍କରେ ଈଶ୍ୱରବାବୁ ଶିବଚନ୍ଦ୍ରଙ୍କର ପୁତୁରା। ତାଙ୍କର ସ୍ତ୍ରୀଙ୍କ ନାମ ବିପଦନାଶିନୀ ଦେବୀ। ଦିନେ ଈଶ୍ୱରବାବୁ ଏବଂ ହିମାୟତପୁରର କାଳୀକମଳ ଦତ୍ତ ଦୁହେଁ ଖଣ୍ଡିଏ ହିନ୍ଦୀ ବହି ପଢ଼ୁଥିଲେ। ତହିଁରେ ନାମ ଶବ୍ଦ ଇଷ୍ଟନାମ ହଠାତ୍ ମନମୋହିନୀ ଶୁଣିବାକୁ ପାଇଲେ। ସେତେବେଳେ ତାଙ୍କର ସ୍ୱପ୍ନରେ ପାଇଥିବା ନାମ ଯେ ଠିକ୍ ତାହା ଜାଣିପାରି ଅତ୍ୟନ୍ତ ସୁଖ ଓ ଆନନ୍ଦ ଲାଭ କଲେ। ଯେପରି ହଜିଯାଇଥିବା ମଣିକୁ ସେ ପୁଣି ଫେରି ପାଇଲେ, ସତେ ଯେପରି ସ୍ୱର୍ଗକୁ ହାତରେ ପାଇଗଲେ। ସେତେବେଳେ ସେ ସେହି ବିଷୟରେ ବିଶେଷ ଅନୁସନ୍ଧିତ୍ସୁ ଓ କୌତୂହଳୀ ହୋଇ ତାହାର ପ୍ରକୃତ ବିବରଣୀ ଈଶ୍ୱରବାବୁଙ୍କୁ ପଚାରିଲେ। ଈଶ୍ୱରବାବୁ ବିଶେଷ କିଛି ପ୍ରକାଶ କରିଲେ ନାହିଁ। ସେହି ବିଷୟ ଜାଣିପାରି ସେହିଦିନ ହିଁ ଶିବଚନ୍ଦ୍ର ତାଙ୍କୁ ଖଣ୍ଡିଏ ହିନ୍ଦୀ ଶିକ୍ଷା ପୁସ୍ତକ ପାବନାରୁ ଅଣାଇଦେଲେ। ଗୋଟିଏ ମାତ୍ର ରାତିରେ ମନମୋହିନୀ ହିନ୍ଦୀ ଭାଷାର ଅକ୍ଷର ପରିଚୟ ଶେଷ କରିଦେଲେ। ସେ ଶିଶୁକାଳରୁ ଅସାଧାରଣ ଧୀଶକ୍ତି ସମ୍ପନ୍ନା ଥିଲେ। ଏହି ସମୟରେ ତାଙ୍କର ମନେ ହେଉଥିଲା ଯେପରି ସମସ୍ତ ଜ୍ଞାନ ସ୍ୱତଃ ତାଙ୍କ ଭିତରେ ପ୍ରବେଶ କରୁଛି। ତାଙ୍କର ଜ୍ଞାନ ଯେପରି ଶିକ୍ଷାପ୍ରାପ୍ତ ଜ୍ଞାନ ନୁହେଁ। ଯେତେବେଳେ ସେ ସ୍ୱହସ୍ତରେ ସ୍ୱାଧୀନ ଭାବରେ ଲୁଗା ପିନ୍ଧିବାକୁ ଶିଖିନଥିଲେ, ସେତେବେଳଠାରୁ ହିଁ ସେ ପାଠ ପଢ଼ାପଢ଼ି ଆରମ୍ଭ କରିଥିଲେ। ପରଦିନ ସେ ଦେଖିବାକୁ ପାଇଲେ ଈଶ୍ୱରବାବୁଙ୍କ ହିନ୍ଦୀ ବହି ଉପରେ ଲେଖା ଅଛି ଦୟାଲ କି ଦୟା, ସେଇ ପ୍ରଭୁ ସହାୟ। ଆଉ ଲେଖା ଅଛି ରାୟ ଶାଲିଗ୍ରାମ ସିଂ ବାହାଦୁର, ଏଲାହାବାଦ। ସେତେବେଳେ ତାଙ୍କର ପ୍ରାଣ ଆନନ୍ଦରେ ଭରି ଉଠେ। ସେ ବାରମ୍ବାର ମନେ ମନେ ସେହି ନାମ ଉଚ୍ଚାରଣ କରିବାକୁ ଲାଗିଲେ, କିନ୍ତୁ ପ୍ରକାଶ୍ୟରେ କିଛି କାହାକୁ କହିଲେ ନାହିଁ, ଯେହେତୁ ପିତା ତାଙ୍କୁ ପୂର୍ବେ ଏହି ନାମ ବା ମନ୍ତ୍ର ପ୍ରକାଶ କରିବାକୁ ନିଷେଧ କରିଥିଲେ। ତାଙ୍କର ସ୍ୱପ୍ନପ୍ରାପ୍ତ ଇଷ୍ଟନାମକୁ ବହିରେ ଦେଖି ଏବଂ ନିଜେ ପଢ଼ି ଆନନ୍ଦରେ ଅଧୀରା ହୋଇପଡ଼ିଲେ। ସ୍ୱପ୍ନଦୃଷ୍ଟ ନାମ ସମ୍ବନ୍ଧରେ ତାଙ୍କର ଆଉ କୌଣସି ସଂଶୟ ରହିଲା ନାହିଁ। ସେ ଶୁଣିବାକୁ ପାଇଲେ ଯେ ଈଶ୍ୱରବାବୁ ତାଙ୍କ ଉପାସ୍ୟ ଇଷ୍ଟଦେବଙ୍କର ଗୋଟିଏ ସୁନ୍ଦର ଛବି ବା ଫଟୋ ପ୍ରତିମୂର୍ତ୍ତି ରୁମାଲରେ ଘୋଡ଼ାଇ ରଖିଛନ୍ତି। ଈଶ୍ୱରବାବୁ ପଦ୍ମାନଦୀରେ ସ୍ନାନ କରିବାକୁ ଯାଇଛନ୍ତି। ସେହି ଅବସରରେ ତାଙ୍କର ସହଧର୍ମିଣୀଙ୍କ ସହାୟତାରେ ସେ ଅନୁସନ୍ଧାନ କରି ଦେଖିବାକୁ ପାଇଲେ ଗୋଟିଏ ସୁନ୍ଦର ପଟମୂର୍ତ୍ତି। ଛବିଟିକୁ ଦେଖୁ ଦେଖୁ ତାଙ୍କର ଶରୀର ଝଙ୍କାର ଦେଇ ରୋମାଞ୍ଚିତ ହୋଇଉଠିଲା। ସେ ଦେଖିଲେ ଯେ ଏହା ତାଙ୍କର ସେହି ସ୍ୱପ୍ନଦ୍ରଷ୍ଟା ମୂର୍ତ୍ତିର ପ୍ରତିମୂର୍ତ୍ତି ବା ଛବି। ସେତେବେଳେ ସେହି ପୂର୍ବ ସ୍ୱପ୍ନ ବୃତ୍ତାନ୍ତ ତାଙ୍କର ସ୍ମୃତିପଟରେ ଉଦୟ ହୋଇ ତାଙ୍କୁ ଆନନ୍ଦରେ ଆହୁରି ଅଧୀରା କରି ତୋଳିଲା। ସେହିଦିନ ହିଁ ସେ ଭଙ୍ଗା ଭଙ୍ଗା ହିନ୍ଦୀ ଭାଷାରେ ଏଲାହାବାଦକୁ ରାୟ ଶାଲିଗରାମ ସିଂ ବାହାଦୁରଙ୍କ ନିକଟକୁ ଏକ ପତ୍ର ଲେଖିଲେ। ହିନ୍ଦୀ ଭାଷା ଭଲ ଭାବରେ ଜାଣିନଥିବାରୁ ପତ୍ରଟିରେ ସେ ଯେକୌଣସି ପ୍ରକାର ତାଙ୍କର ମନୋଭାବ ବ୍ୟକ୍ତ କଲେ ମାତ୍ର। ପ୍ରାୟ ସପ୍ତାହକ ମଧ୍ୟରେ ସେଠାରୁ ତାଙ୍କ ନିକଟକୁ ପତ୍ରର ଉତ୍ତର ଓ ଦୀକ୍ଷା ପ୍ରଣାଳୀର ଏକ ଛାପା ହୋଇଥିବା କାଗଜ ଆସିଲା। ପତ୍ରରେ ତାଙ୍କୁ ସୁଶୀଲେ ବୋଲି ସମ୍ବୋଧନ କରାହୋଇଛି ଏବଂ ବଙ୍ଗଳା ଭାଷାରେ ପତ୍ରାଦି ଲେଖିବା ପାଇଁ ଅନୁମତି ପ୍ରଦାନ କରାଯାଇଛି। ବର୍ତ୍ତମାନ ତାଙ୍କର ସମସ୍ତ ସନ୍ଦେହ ତୁଟିଗଲା, ମନପ୍ରାଣ ସୁଶୀତଳ ହେଲା। ସ୍ୱୟଂ ଭଗବାନ କର୍ତ୍ତୃକ ସତ୍ୟନାମ ପ୍ରକାଶ। ଭଗବାନ ଦୟାକରି ଶେଷର ଏହି ସତ୍ୟଯୁଗର ପ୍ରାରମ୍ଭରେ ଜଗତକୁ ଉଦ୍ଧାର କରିବା ପାଇଁ ତାଙ୍କ ସତ୍ୟନାମ ବା ନିଜର ପ୍ରକୃତ ସର୍ବଶ୍ରେଷ୍ଠ ନାମର ଆଦିବୀଜ ଭବିଷ୍ୟତର ପରମ ସୌଭାଗ୍ୟଶାଳୀ ବଙ୍ଗଦେଶରେ ମନମୋହିନୀଙ୍କ ଦ୍ୱାରା ବପନ କରାଇଲେ। ଆଜିଠାରୁ ଧନ୍ୟ ହେଲା ବଙ୍ଗଦେଶ, ଧନ୍ୟ ହେଲା ସମଗ୍ର ଭାରତବର୍ଷ। ସେହି ସ୍ୱପ୍ନ ଦର୍ଶନର ଦିନଠାରୁ ଏବଂ ମନମୋହିନୀଙ୍କର ପ୍ରଥମ ପୁତ୍ର ଶ୍ରୀ ଶ୍ରୀ ଠାକୁର ଅନୁକୂଳଚନ୍ଦ୍ରଙ୍କୁ ଗର୍ଭରେ ଧାରଣ ଓ ପ୍ରସବ କରିବା ଦିନଠାରୁ ହିଁ ଧନ୍ୟ।
ଆଉ ଧନ୍ୟ ତୁମ ସହିତ ସମସ୍ତ ବିଶ୍ୱ ବ୍ରହ୍ମାଣ୍ଡ। କିନ୍ତୁ ତନ୍ମଧ୍ୟରେ ତୁମେ ଶ୍ରେଷ୍ଠତମ। ତାହାପରେ ହୁଜୁର ମହାରାଜ ଓ ଦୟାଲ ଶରଣଙ୍କ ନିକଟରୁ ପତ୍ର ଓ ଭଜନ ପ୍ରଣାଳୀ ଶିକ୍ଷା କରିବାର କାଗଜ ଆସିଲା। ମନମୋହିନୀ ସଦ୍ଗୁରୁ ରୂପୀ ପରମପିତାଙ୍କ ନିକଟରେ ଏକାନ୍ତରେ କାମନା କରିଥିଲେ ତାଙ୍କ ପରି ଗୋଟିଏ ପୁତ୍ର ସନ୍ତାନ। ଏହାପରେ ମନମୋହିନୀଙ୍କର ପ୍ରଥମ ପୁତ୍ର ସନ୍ତାନଙ୍କର ଜନ୍ମ ହୁଏ। ଶ୍ରୀ ଶ୍ରୀ ଠାକୁରଙ୍କର ଶୁଭ ଆବିର୍ଭାବ। ମନମୋହିନୀ ଦେବୀ ବର୍ତ୍ତମାନ ଗର୍ଭବତୀ। ବଙ୍ଗଳା 1295 ସାଲ। ସାଂସାରିକ ଧର୍ମ ପାଳନ ଓ ଆଧ୍ୟାତ୍ମିକ ସାଧନାରେ ରହି ସେ ମହା ଆନନ୍ଦରେ ଓ ପରମ ସୁଖରେ ଦିନଯାପନ କରୁଛନ୍ତି। ପରୋପକାର କାର୍ଯ୍ୟ ତାଙ୍କ ଜୀବନର ସର୍ବପ୍ରଧାନ ବ୍ରତ। ଏହି ସମୟରେ ତାଙ୍କ ସାନ ଭାଇ ଯୋଗେନ୍ଦ୍ର ନାରାୟଣଙ୍କର ବୟସ ମାତ୍ର 16 ବର୍ଷ। ସ୍ୱାମୀ ଶିବଚନ୍ଦ୍ରଙ୍କର ତତ୍ତ୍ୱାବଧାନରେ ସଂସାରର ଅବସ୍ଥା ଭଲ ଭାବରେ ବେଶ୍ ସୁଖ ସ୍ୱାଚ୍ଛନ୍ଦ୍ୟରେ ଚାଲୁଛି। ଏହି ସମୟରେ ଦିନେ ବିଶ୍ୱପତିଙ୍କ ପଦରେ ଜୀବନ ମନ ଉତ୍ସର୍ଗକାରୀ ଜଟାଜୁଟଧାରୀ ମାନବ ମନରେ ପ୍ରେମଭକ୍ତି ଉଦ୍ଦୀପନାକାରୀ ସୁନ୍ଦର ସୌମ୍ୟମୂର୍ତ୍ତି ପ୍ରବୀଣ ସୁଦୀର୍ଘକାୟ ଜଣେ ସନ୍ନ୍ୟାସୀ ଦେବୀ ମନମୋହିନୀଙ୍କର ଘରେ ଆସି ଉପସ୍ଥିତ ହେଲେ। ମନମୋହିନୀଙ୍କ ହାତରୁ ଭିକ୍ଷା ଗ୍ରହଣ ହିଁ ତାଙ୍କର ଏକମାତ୍ର ଆକାଂକ୍ଷା। ତାହାର କାରଣ ସେ ସବିଶେଷ ଭାବେ ପ୍ରକାଶ କରି ନ କହିଲେ ମଧ୍ୟ ଟିକିଏ ଅର୍ଦ୍ଧରୂପକ ଭାବେ ଏହି ଗୃହସ୍ଥର ଓ ଜଗତର ଭବିଷ୍ୟତ ଏବଂ ତାଙ୍କର କଥାର ସତ୍ୟତା ପ୍ରମାଣର ଆଭାସ ଜଣାଇଥିଲେ। ସେ ଯାହା କହିଥିଲେ ତାହାର ଭାବାର୍ଥ ଏହି ଯେ, ଏହି ଘରେ ଜଣେ ମାଙ୍କର ଗୋଟିଏ ପୁଅର ମୃତ୍ୟୁ ହେବ ଏବଂ ଏହି ଗର୍ଭରେ ଏପରି ଜଣେ ଆସୁଛନ୍ତି ଯେ କି ଜନ୍ମଗ୍ରହଣ କରିବା ପରେ ଜଗତର ସମସ୍ତ କିଛି ଓଲଟପାଲଟ କରିଦେବେ। ଏହି ଘଟଣା ସମ୍ବନ୍ଧରେ ଯେଉଁମାନେ ଅବଗତ ଥିଲେ, ସେମାନଙ୍କ ମଧ୍ୟରୁ କେହି କେହି ମନେ କଲେ, ବୋଧହୁଏ ସନ୍ନ୍ୟାସୀ ଭିକ୍ଷା ଲୋଭରେ ଯାହା ତାହା କହିଗଲେ। କିନ୍ତୁ ଯେଉଁମାନେ ବୁଦ୍ଧିମାନ ଓ ବୁଦ୍ଧିମତୀ, ଯେଉଁମାନଙ୍କର ଦୃଷ୍ଟି ଟିକିଏ ଅନ୍ତର ରାଜ୍ୟରେ ପ୍ରବେଶ ଲାଭ କରିବାକୁ ଆରମ୍ଭ କରିଅଛି, ସେମାନେ କହିଲେ, ଏହି ସନ୍ନ୍ୟାସୀ ସାଧାରଣ ସନ୍ନ୍ୟାସୀ ନୁହନ୍ତି। ତାଙ୍କର ଚେହେରା, ତାଙ୍କର ଆଖିର ଚାହାଣୀ, ମୁହଁର ହାବଭାବ, ଗାମ୍ଭୀର୍ଯ୍ୟ ଓ ଲାବଣ୍ୟ ଏବଂ ଜ୍ୟୋତି ମାନବ ମନରେ ପ୍ରେମଭକ୍ତି ଉଦ୍ଦୀପନା କରେ। ସନ୍ନ୍ୟାସୀଙ୍କର ଏହି ମହାବାଣୀ କଦାପି ମିଥ୍ୟା ବୋଲି ମନେ ହୁଏ ନାହିଁ। ବୋଧହୁଏ ମନୋର ଗର୍ଭରେ କୌଣସି ଏକ ଅସାଧାରଣ ପୁରୁଷଙ୍କର ଆବିର୍ଭାବ ହୋଇଛି। ମାଙ୍କର ଏକମାତ୍ର ପୁଅ ଓ ମନର ଏକମାତ୍ର ଭାଇ ଯୋଗେନ୍ଦ୍ର। ହାୟ ବିଧି, ତାହାରି କାଳ କ'ଣ ନିକଟବର୍ତ୍ତୀ? ବିଧିର ବିଧାନ କିଏ ବା ଖଣ୍ଡିବ? ଦେଖାଯାଉ ଭବିଷ୍ୟତର ଗର୍ଭରେ କ'ଣ ବା ନିହିତ ଅଛି। ଦେଖାଯାଉ ଭଗବାନଙ୍କର କ'ଣ ଇଚ୍ଛା ଏବଂ ସେ ଜଗତର ଓ ଏହି ପରିବାରର ଭାଗ୍ୟରେ କ'ଣ ସଂଘଟନ କରନ୍ତି। ଏହିପରି ନାନା କଳ୍ପନା ଜଳ୍ପନା ମଧ୍ୟରେ ଏବଂ ନାନା ପ୍ରକାର ଲୋକଙ୍କର ନାନାବିଧ ଚିନ୍ତା ମଧ୍ୟ ଦେଇ ଗର୍ଭରେ 10 ମାସ ବିତିଗଲା। 11 ମାସ ମଧ୍ୟ ଯିବା ଉପରେ, କିନ୍ତୁ ଶୀଘ୍ର ପ୍ରସବ ହେବାର କୌଣସି ଲକ୍ଷଣ ଦେଖାଯାଉନାହିଁ। ଅନେକ ସେ ବିଷୟରେ ଔଦାସୀନ୍ୟ ପ୍ରକାଶ କଲେ ମଧ୍ୟ କେହି କେହି ଚିନ୍ତିତ ହୋଇପଡ଼ିଲେ। ଏପରି ସମୟରେ ହଠାତ୍ ଯୋଗେନ୍ଦ୍ରବାବୁ ଅସୁସ୍ଥ ହୋଇପଡ଼ିଲେ ଏବଂ ଯେଉଁଦିନ 11 ମାସ ପୂର୍ଣ୍ଣ ହେଲା, ସେହିଦିନ ଶ୍ରାବଣ ମାସର ସଂକ୍ରାନ୍ତିରେ ସେ ପରଲୋକ ଗମନ କଲେ। ପରିବାର ମଧ୍ୟରେ ଏକ ଶୋକର ଝଡ଼ ବହିବାକୁ ଲାଗିଲା। ସମସ୍ତେ ଶୋକରେ ଅଧୀର ହୋଇପଡ଼ିଲେ। ହେବାର ବି କଥା, ଏକମାତ୍ର ନୟନମଣି ଅନ୍ଧର ଲଉଡ଼ି ପ୍ରାଣପ୍ରତିମ ଉପଯୁକ୍ତ ପୁତ୍ରର ମୃତ୍ୟୁରେ କୃଷ୍ଣସୁନ୍ଦରୀ ଅତ୍ୟନ୍ତ ଶୋକରେ ଉନ୍ମାଦବତ ଏବଂ ମୃତପ୍ରାୟ ହୋଇପଡ଼ିଲେ। ଏବେ ପୁଣି ତାଙ୍କର ଆଉ ଏକ ଦୁଶ୍ଚିନ୍ତା, କନ୍ୟା ପୂର୍ଣ୍ଣଗର୍ଭା, 11 ମାସ ପୂରିଗଲା, ତେବେ ବି ପ୍ରସବର କୌଣସି ଲକ୍ଷଣ ନାହିଁ। ଜାଣେନା ବିଧାତା ଅଦୃଷ୍ଟରେ ଆଉ କେତେ କ'ଣ ଲେଖିଛନ୍ତି। ଏହିସବୁ ଚିନ୍ତାରେ ତାଙ୍କର ହୃଦୟ ଭାଙ୍ଗି ପଡ଼ିବାକୁ ଲାଗିଲା। କ୍ରମେ ଦେଖୁ ଦେଖୁ ଏହି ଶୋକ ସନ୍ତାପ ମଧ୍ୟରେ ଗର୍ଭର 12 ମାସ ପୂର୍ଣ୍ଣ ହୋଇଆସିଲା। ଲୋକେ ଫୁସ୍ଫାସ୍ ହେବାକୁ ଲାଗିଲେ। କେହି କହିଲେ, ବିଚାରୀ କୃଷ୍ଣସୁନ୍ଦରୀଙ୍କ ଅଦୃଷ୍ଟରେ ଆଉ କେତେ ଦୁଃଖ ଅଛି। କନ୍ୟାର ଗର୍ଭ 12 ମାସ ପୂର୍ଣ୍ଣ ହେବାକୁ ଲାଗିଲା, ତଥାପି ସନ୍ତାନ ଭୂମିଷ୍ଠ ହେଉନାହିଁ। କେହି କେହି ମନ୍ତବ୍ୟ କଲେ, ଜାଣେ ସେ ସନ୍ନ୍ୟାସୀ ସହଜ ମଣିଷ ନଥିଲେ। ତାଙ୍କ କଥା କ'ଣ ମିଥ୍ୟା ହୋଇପାରେ? ମା'ର ଗୋଟିଏ ବୋଲି ପୁଅ, ସେ ବି ଚାଲିଗଲା। ଆଉ ଏଇ ମନୋର ପେଟରେ ଯିଏ, ସେ ତ ସାମାନ୍ୟ ମଣିଷ ନୁହଁ ଯେ ସାଧାରଣ ଜୀବ ପରି 10 ମାସରେ ଭୂମିଷ୍ଠ ହେବ। ବୋଧହୁଏ ସତକୁ ସତ କୌଣସି ଅସାଧାରଣ ପୁରୁଷ ଆସୁଛନ୍ତି। କେହି ବା କହିଲେ, ତାଙ୍କର ଆଉ ଶୋଇ ବସି କାମ ନାହିଁ, ବିବେଚନା ନାହିଁ। ଏତେ ଦେଶ, ଏତେ ଗ୍ରାମ, ପରିବାର ଓ ଲୋକ ଥାଉ ଥାଉ ସେ ଆସି ଉପସ୍ଥିତ ହେଲେ ଏଇ ଚୌଧୁରୀ ଘରର ମନୋର ପେଟରେ। ଏହାର ଉତ୍ତରରେ କେହି କେହି କହିଲେ, ମନୋର ଆଈମା କୃପାମୟୀ ବଡ଼ ସାଧାସିଧା, ସହଜ ସରଳା, ଧର୍ମଶୀଳା ଓ ହରିଭକ୍ତି ପରାୟଣା ଥିଲେ। ତାଙ୍କୁ ଅବା କିଏ ନ ଜାଣେ? ଆଉ କୃଷ୍ଣସୁନ୍ଦରୀଙ୍କର ମଧ୍ୟ ଧର୍ମରେ ମତିଗତି ଅଛି। ରାମେନ୍ଦ୍ର ଚୌଧୁରୀ ମଧ୍ୟ ବେଶ୍ ଧର୍ମପ୍ରାଣ, ପରୋପକାରୀ ଓ ସଦାଶୟ ବ୍ୟକ୍ତି ଥିଲେ। ଆଉ ଆମର ଜୋଇଁବାବୁ ଶିବଚନ୍ଦ୍ର ଯାହା ଭାବନ୍ତୁ ନା କାହିଁକି, ପ୍ରକୃତ ପକ୍ଷରେ ତାଙ୍କ ପରି ଏକ ସରଳପ୍ରାଣା, ଉଦାର ହୃଦୟ ଓ ପରଦୁଃଖ କାତର ବ୍ୟକ୍ତି ଖୁବ୍ କମ୍ ଦେଖିବାକୁ ମିଳେ। ଆଉ ଆମର ମନୋ, ସେ ତ ରୂପଗୁଣରେ ସାକ୍ଷାତ ଦେବୀ। ଏହି ଦେଖୁନାହଁ, ଏଇ ସେଦିନର ଝିଅ 8-9 ବର୍ଷ ବୟସରୁ ଈଶ୍ୱର ଆରାଧନା କରୁଛି। ଭଗବାନଙ୍କ ନିକଟରେ କାନ୍ଦି କାନ୍ଦି ସ୍ୱପ୍ନରେ ଦୀକ୍ଷାମନ୍ତ୍ର ପାଇଛି। ଆମର ମନୋ ଏବେ ତେଜସ୍ୱିନୀ, କିନ୍ତୁ ଅବିନୟୀ ନୁହେଁ। ସୂକ୍ଷ୍ମ ସ୍ପଷ୍ଟ କଥା କହିବାରେ ଭୀତା ନୁହେଁ, ଅଥଚ ରୂଢ଼ଭାଷିଣୀ ମଧ୍ୟ ନୁହେଁ। କାହାରି କୌଣସି ବିପଦ ଦେଖିଲେ ମନୋ କଦାପି ସ୍ଥିର ରହିପାରେନା। ମନୋର ସ୍ୱାମୀଭକ୍ତି ଅତି ଚମତ୍କାର। ମନୋ ନିଜେ ନ ଖାଇ ଅନ୍ୟକୁ ଖୁଆଏ। ଶୁଭ ଜନ୍ମ ବୃତ୍ତାନ୍ତ ଶୁଣିବା ଆସନ୍ତା ଅଧ୍ୟାୟରେ। ସେ ପର୍ଯ୍ୟନ୍ତ ରହୁଛି। ଜୟଗୁରୁ।